କଟକ ଜିଲ୍ଲା ସାଲେପୁର ବାର୍ ଆସୋସିଏସନ୍ ପକ୍ଷରୁ 2 ଦିନ ଧରି ଇଣ୍ଟରବାର୍ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଭାଗ ନେଇଥିଲେ। ହାଇକୋର୍ଟ ବାର୍ ଆସୋସିଏସନ୍, ଡିଷ୍ଟ୍ରିକ୍ଟ ଜଜ୍ 11, ବୋର୍ଡ ଅଫ୍ ରିଭେନ୍ୟୁ, ଚଣ୍ଡିଖୋଲ ବାର୍ ଆସୋସିଏସନ୍, ଭୁବନେଶ୍ୱର ବାର୍ ଆସୋସିଏସନ୍, କଟକ ବାର୍ ଆସୋସିଏସନ୍, କ୍ରିମିନାଲ କୋର୍ଟ ବାର୍ ଆସୋସିଏସନ୍, ସାଲେପୁର ବାର୍ ଆସୋସିଏସନ୍ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ହାଇକୋର୍ଟ ବାର୍ ଆସୋସିଏସନ୍ ଓ ସାଲେପୁର ବାର୍ ଆସୋସିଏସନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ହାଇକୋର୍ଟ ବାର୍ ଆସୋସିଏସନ୍ ସାଲେପୁର ବାର୍ ଆସୋସିଏସନକୁ ହରାଇ ଚମ୍ପିୟାନ ହୋଇଥିଲା। ସିଭିଲ ଜଜ୍ ପଦ୍ମନାଭ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦେବପ୍ରସାଦ ମହାପାତ୍ର, ସୁଧୀରଞ୍ଜନ ସେନାପତି ଖେଳ ପରିଚାଳନା କରିଥିଲେ। ଦୀପ୍ତିମୟୀ ସାହୁ, ଦେବବ୍ରତ ମହାନ୍ତି, ତ୍ରିଲୋଚନ ବରାଳ, ପଦ୍ମଲୋଚନ ସିଂ, ସୁନାକର ମଲ୍ଲିକ, କରୁଣାକର ମହାପାତ୍ର, ଅମରେନ୍ଦ୍ର ନାରାୟଣ ଦାସ, ମାନସ ଦାସ, ସୁଭାଷ ଭୂୟାଁ ସହଯୋଗ କରିଥିଲେ। ସାଲେପୁର ବାର୍ ଆସୋସିଏସନ୍ ସଭାପତି ଦୀପକ କୁମାର ମହାନ୍ତି, ସମ୍ପାଦକ ଭାସ୍କର ଚନ୍ଦ୍ର ବେହେରା, କ୍ରୀଡ଼ା ସମ୍ପାଦକ କୀର୍ତ୍ତନ ସାମଲ, ପୂର୍ବତନ ସଭାପତି ବିଜୟକେତନ ନାୟକ, ବିକ୍ରମ କେଶରୀ ବଳ, ଅରୁଣ କୁମାର ମହାନ୍ତି, ପ୍ରଦୀପ ଷଡ଼ଙ୍ଗୀ, ଜିତେନ୍ଦ୍ର ମିଶ୍ର, ସ୍ମୃତିରଞ୍ଜନ ରାଉତ, ପ୍ରତାପ ଖୁଣ୍ଟିଆ, ହରପ୍ରସନ୍ନ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଆଇନଜୀବୀ ସୁଶାନ୍ତ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଖେଳ ପରିଚାଳନା ହୋଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
जीत क्या था और किस अंदाज से उतरे थे आप इस टीम को हराने के अंदाज से या कैसे अंदाज से आप उतरे थे?
ଆମେ ନିଶ୍ଚିତ ଭାବେ ଆମେ ଟିମ୍ ଭଲ ଖେଳୁଛି, କାହିଁକିନା ଚାରିଥର ଫାଇନାଲକୁ ଉଠିଲୁଣି। ତେଣୁ ମୁଁ ଟିମ୍ର ଖେଳରେ ଖୁସି ଅଛି। ବାକି ରହିଲା ହାର ଜିତ କଥା, ଆମର ଗୋଟେ ଓଭର ଅଧିକା ରନ୍ ବ୍ୟୟ ହେଲା, ଯୋଉଟା କି 28 ରନ୍, ଯୋଉଥିପାଇଁ କି ଆମେ ଯୋଉ ଟାର୍ଗେଟ ଫିକ୍ସ କରିଥିଲୁ 80-90 ଭିତରେ ରଖିବା ପାଇଁ, ଯେ ସେଇଟା 100 କ୍ରସ୍ କଲା। ଆଉ ସେକେଣ୍ଡଲି ଆମର ବ୍ୟାଟ୍ସମ୍ୟାନ ଟିକେ ବଲ୍ ମିସ୍ କଲେ, ଯୋଉଥିପାଇଁ କି ଆମ ଉପରେ ପ୍ରେସର ହେଲା, ସେଥିପାଇଁ ରନ୍ ଚେସ୍ କରିପାରିଲୁନି। ଫେର ବି ଅପରପକ୍ଷ ହାଇକୋର୍ଟ ବାର ଭଲ ଖେଳୁଛନ୍ତି ଆଉ ତାଙ୍କ ସହିତ ଆମର ଲଢ଼େଇ ଲଗାତାର 2 ବର୍ଷ ହେଲାଣି। ତେଣୁ ଭଲ ଖେଳିଲେ, ଜିତିଲେ।